The Flash, the best part of the day.
ବାର୍ତ୍ତା ପ୍ଲସକୁ ସ୍ୱାଗତ କରୁଛି ମୁଁ ବିଜୟ କୁମାର ସାହୁ। ବିଡିଓଙ୍କ ବଦଳି ଦାବିରେ ଜିଲ୍ଲା ବିଜେପିର ବ୍ଲକ କାର୍ଯ୍ୟାଳୟ ଘେରାଉ ଓ ଧାରଣା। ନବରଙ୍ଗପୁର ଜିଲ୍ଲା ବିଜେପିର ତେନ୍ତୁଳିଖୁଣ୍ଟି ବିଡିଓଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ। ବିଡିଓ ଦୁର୍ନୀତିରେ ବୁଡି ରହିଥିବା ଓ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ହେରଫେର କରିଥିବା ଅଭିଯୋଗ କରି ବିଡିଓଙ୍କ ବଦଳି ଦାବିରେ ଜିଲ୍ଲା ବିଜେପି ପକ୍ଷରୁ ତେନ୍ତୁଳିଖୁଣ୍ଟି ବ୍ଲକ ଅଫିସ ସମ୍ମୁଖରେ ଧାରଣା ଦିଆଯାଇଛି। ବ୍ଲକରେ ବିଡିଓ ବ୍ୟାପକ ଦୁର୍ନୀତିରେ ବୁଡି ରହିଛନ୍ତି। ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ବ୍ୟାପକ ଅନିୟମିତତା ଚାଲିଛି। ଏଭଳି ଅଭିଯୋଗ ନେଇ ଜିଲ୍ଲା ବିଜେପି ସଭାପତିଙ୍କ ନେତୃତ୍ୱରେ ସବୁ କର୍ମୀଙ୍କୁ ନେଇ ଏକ ରାଲିରେ ଆସି ବିଡିଓଙ୍କ ବିରୁଦ୍ଧରେ ନାନା ଅଭିଯୋଗ କରିବା ସହ ବ୍ଲକ କାର୍ଯ୍ୟାଳୟ ଘେରାଉ କରିଥିଲେ। ଏହା ସହ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ବିଜେପି ପକ୍ଷରୁ ବିଡିଓଙ୍କ ବଦଳି ଦାବି କରାଯାଇଛି। ବିଡିଓ ପୂର୍ବରୁ ଥିବା ସ୍ଥାନମାନଙ୍କରେ ବିଭିନ୍ନ ଦୁର୍ନୀତିରେ ଲିପ୍ତ ଥିବା ବେଳେ କିଭଳି ତାଙ୍କୁ ଏଠାରେ ଅବସ୍ଥାପିତ କରାଯାଇଛି, ତାଙ୍କୁ ନେଇ ପ୍ରଶ୍ନ କରିଛି ବିଜେପି। ତାଙ୍କୁ ଏଠାରେ ବଦଳି କରାନଯିବା ପର୍ଯ୍ୟନ୍ତ ବିଜେପି ଏଥିପାଇଁ ଧାରଣା ଦେବ ବୋଲି ଜିଲ୍ଲା ସଭାପତି କହିଛନ୍ତି। ବାଇଟ୍ 1, ଗୋବିନ୍ଦ ଜୈନା, ଜିଲ୍ଲା ବିଜେପି ସଭାପତି। ବାଇଟ୍ 2, ଗୌରା ମାଝୀ, ବିଜେପି ନେତା। ପର୍ଦ୍ଦା ପ୍ଲସ୍।